ଜୟ ଜଗନ୍ନାଥ। ଆଜି ହେଉଛି 5 ସେପ୍ଟେମ୍ବର ଗୁରୁବାର, 2019 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 20 ଦିନ। ଶ୍ରୀମନ୍ଦିରରେ କେକେସି ବଧ ପ୍ରସ୍ତାବ, ଲଳିତା ସପ୍ତମୀ, କୁକୁଟି ବ୍ରତ, ସ୍ୱାମୀ ଶିବାନନ୍ଦଙ୍କ ଜୟନ୍ତୀ, ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ସପ୍ତମୀ ରାତ୍ର 9 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ରାତ୍ର 4 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ତାଳ ଏବଂ ରାତ୍ରି 9 ଘଣ୍ଟା 1 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ରାତ୍ର 9 ଘଣ୍ଟା 1 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭ ବେଳା ରାତ୍ରି 12 ଘଣ୍ଟା 55 ମିନିଟ୍ରୁ ରାତ୍ରି 3 ଘଣ୍ଟା 15 ମିନିଟ୍ ମଧ୍ୟେ।
ମେଷ ରାଶି।
ଦିନଟି ଆପଣଙ୍କର ଭଲରେ କଟିବ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନରେ ହସ ଖୁସିର ଲହରୀ ରହିବ। ସନ୍ତାନମାନେ ଆଜ୍ଞାଧୀନ ରହିବେ। ଛାତ୍ରଛାତ୍ରୀମାନେ ଗୁରୁ ପୂଜା କରିବେ ଓ ସାଙ୍ଗସାଥି ମେଳରେ ଦିନ କାଟିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ।
ବୃଷ ରାଶି।
ମନୋବଳ ଦୃଢ଼ ରହିବ। ହସ ଖୁସି ମୌଜ ମଜଲିସରେ ଦିନ କାଟିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ରୋଜଗାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧୁର ହେବ। ବିଦ୍ୟାର୍ଥୀମାନେ ଗୁରୁ ସେବା ଓ ଗୁରୁ ପୂଜାକୁ ଗୁରୁତ୍ୱ ଦେବେ। ପ୍ରତିକାର, ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମାଙ୍କ ନିକଟରେ ପଣା ଲାଗି କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରଫୁଲ୍ଲ ରହିବ। ଧାର୍ମିକ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବା ସହିତ ଗୁରୁଙ୍କ ସେବାରେ ମନକୁ ନିୟୋଜିତ କରିବେ। ପ୍ରତିକାର, ମା କାଳୀଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ରକ୍ତବର୍ଣ୍ଣର ମନ୍ଦାରମାଳ ଅର୍ପଣ କରନ୍ତୁ।
କର୍କଟ ରାଶି।
ମନ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଆୟ ଉତ୍ତମ ହେବ। ବନ୍ଧୁ ମେଳରେ ଦିନ କାଟିବେ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ସେବା ପୂଜାରେ ସମୟ ଦେବେ। ଛାତ୍ରଛାତ୍ରୀମାନେ ଗୁରୁ ପୂଜା କରିବେ। ପ୍ରତିକାର, ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। କଳା ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ।
ସିଂହ ରାଶି।
ଦିନଟି ଆପଣଙ୍କ ପାଇଁ ବେଶ ଶୁଭମୟ ହେବ। ଦାୟିତ୍ୱବାନ ହେବେ। ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ହଳଦୀ ଓ ଚନ୍ଦନ ଟୀକା କପାଳରେ ଲଗାନ୍ତୁ।
କନ୍ୟା ରାଶି।
ଆର୍ଥିକ ଅସୁବିଧାକୁ ନେଇ ମନ ବିଚଳିତ ରହିବ। ଧାର କରଜ କରିପାରନ୍ତି। ଅଳସୁଆ ପ୍ରକୃତିର ହେବେ। ପାରିବାରିକ ଜୀବନ ନିରାଡ଼ମ୍ବର ରହିବ। ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ପଡ଼ୋଶୀଙ୍କ ଦ୍ୱାରା ପ୍ରତାରିତ ହେବେ। ପିଲାମାନଙ୍କ କାର୍ଯ୍ୟକଳାପରେ ଅଶାନ୍ତି ବ୍ୟକ୍ତ କରିବେ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ତୁଳା ରାଶି।
ଉଚ୍ଚ ରକ୍ତଚାପ, ମଧୁମେହ ଭଳି ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ କରିବେ। ଆୟ କମିଯିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ପ୍ରତିକାର, ଗରିବ ଅସହାୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ମସୁର ଡାଲି ପ୍ରଦାନ କରନ୍ତୁ।
ବିଛା ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ବେଶ ଉତ୍ସାହପ୍ରଦ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ମହିଳାମାନେ ଗୃହ ଉପକରଣ କ୍ରୟ କରିବେ। ପରିବାରରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ବିଦ୍ୟାର୍ଥୀମାନେ ଗୁରୁ ଉପଦେଶ ମାନି ଚଳିବେ। ପ୍ରତିକାର, ତୁଳସୀ ଚଉରା ମୂଳେ ଘିଅ ଦୀପଟେ ଜାଳନ୍ତୁ। ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାନ୍ତୁ।
ଧନୁରାଶି।
ଆଧ୍ୟାତ୍ମିକବାଦୀ ହେବେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ର ଶୃଙ୍ଖଳିତ ଓ ଦାୟିତ୍ୱବାନ ହୋଇ କାର୍ଯ୍ୟ ନିର୍ବାହ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ରାଜନୀତିରେ ମହିଳାମାନେ ବିଶେଷ ପାରଦର୍ଶିତା ଦେଖାଇବେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିବ। ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ପ୍ରତିକାର, ଓଁ ନମ ଶିବାୟ ମନ୍ତ୍ରକୁ 9 ଥର ଜପ କରନ୍ତୁ।
ମକର ରାଶି।
ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ମନ ବେଶ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ପାଇବେ। ଆୟ ଓ ବ୍ୟୟ ସମାନ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁମେଳରେ ଦିନ କାଟିବେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଓ କିଛି ସିନ୍ଦୁର ପ୍ରବାହିତ କରନ୍ତୁ।
କୁମ୍ଭ ରାଶି, ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଆର୍ଥିକ ଅନାଟନ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗରୁ ବଞ୍ଚିତ ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ଜିଦ୍ଖୋର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ପିଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସହଜ ସରଳ ଅନୁଭବ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ମହିଳାମାନେ ଧର୍ମପରାୟଣ ହେବେ। ସାଂସାରିକ ଜୀବନ ଭଲରେ କଟିବ। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବେ। ପ୍ରତିକାର, ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ପ୍ରଦାନ କରନ୍ତୁ,